ତ ସାଙ୍ଗମାନେ, ଆଜି ଫୁଲକୋବିର ଚିଲି ଯେହେତୁ ଆପଣ ଆଣିଥିଲେ ସେୟାର କରିବି କେମିତି କ'ଣ ମୁଁ ବନାଉଛି। ଭିଡ଼ିଓକୁ ଏଣ୍ଡ ଯାଇ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଦେଖନ୍ତୁ, ପ୍ରଥମରେ ମୁଁ ବେସନ 2 ଚାମଚ ନେଇଗଲି, ତାପରେ ଚାଉଳ ଚୁନା ଚାମଚଟି ଦେଇନେଲି। ହଁ ସାଙ୍ଗମାନେ, ଚାଉଳ ଚୁନା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ଯଦି ଇଗ୍ନୋର କରିପାରିବେ। ଚାଉଳ ଚୁନା ଯଦି ପକାଇନା ଟେଷ୍ଟଟା ଦ୍ୱିଗୁଣ ବଢ଼ିଯାଏ ବୋଲି କହି ରଖିଲି। ତାପରେ ବାକି ମସଲା ଗୁଣ୍ଡ ପକାଇ ନେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ। ତ ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ଚାଲନ୍ତୁ। ଏକାନି ଦେଖନ୍ତୁ, ମୁଁ ଆଗରୁ ଫୁଲକୋବି ଦୁଇଟା ବଡ଼ ବଡ଼ ସାଇଜ୍ ନେଇଥିଲି, ତାକୁ ପାଖୁଡ଼ା ପାଖୁଡ଼ା କରି କାଢ଼ିକିରି ତାକୁ ହଳଦୀ ପାଣିରେ ଭିଜେଇ ରଖିଦେଇଥିଲି। ଆଗରୁ ବି ଆପଣଙ୍କୁ କହିଛି, ଫୁଲକୋବି ହଳଦୀ ପାଣିରେ ଧୋଇଲେ ନା ତା'ର କୀଟାଣୁ ଅଂଶ ଚାଲିଯାଏ, ଯାହା କିଛି ପୋକ, ଛୋଟ ମୋଟ ପୋକ ଥିବ, ଆମ ଯାହା ଆଖି ଦେଖାଯାଏନି, ତାହା ବି ବାହାରି ପଡ଼ିବ। ତାପରେ ଦେଖନ୍ତୁ, ଯେଉଁ ମସଲା ଆମେ ରେଡ଼ି କରିଥିଲେ ତାହିଁରେ ଡାଇରେକ୍ଟଲି ପକାଇଥିଲେ। ତାପରେ ଆମେ ଜମା ପାଣି ଦେବାନି, ସେ ଫୁଲକୋବି ପକାଇଲେ ନା ଆମେ ଲୁଣ ଯେହେତୁ ପକାଇଛନ୍ତି, ପାଣି ଅଂଶ ବାହାରି ତା ସେ ଅଟୋମେଟିକ୍ ଗୋଳେଇ ହେଇଯାଏ। ଦେଖିପାରୁଛେ ନା, ବିନା ପାଣିରେ ହିଁ ମୁଁ ତାକୁ ଗୋଳେଇଛି। ହଁ ସାଙ୍ଗମାନେ, ଯେଉଁ ହଳଦୀ ପାଣି ଆମେ ଫୁଲକୋବି ଧୋଇଥିଲେ ନା, ସେ ହଳଦୀ ପାଣିଟାକୁ ବି ଗଛରେ ପକାଇ ନେବେ। ଗଛରେ ପକାଇଲେ ଗଛର ବି ଯାହା କୀଟାଣୁ ଥିବ, ପୋକ ଜୋକ ନାଗିଥିବ, ତାହା ବି ବାହାରି ପଡ଼ିବ, ତଳେ ପକାଇବେନି। ତ ଦେଖନ୍ତୁ, ଏକାନି ମୁଁ ପୂର୍ବରୁ ତେଲ କରେଇ ବସେଇଥିଲି, ତେଲ ପୁରା ଦେଖନ୍ତୁ ଗରମ ହେଇଯାଇଛି। ଚାଲନ୍ତୁ, ତାକୁ ଗୋଟେ ଗୋଟେ କରି ପକାଇ ନେବା। ପକାଇ ସାରିଲା ପରେ ଆଉ କିଛି ସାମଗ୍ରୀ ଯେହେତୁ ମୁଁ ଆପଣଙ୍କୁ ଦେଖାଇ ନେବି ଫୁଲକୋବି ଚିଲିରେ କ'ଣ ସବୁ ଦରକାର ବୋଲି। ତ ଚାଲନ୍ତୁ, ସିଏ ଭାଜି ହେଲା ଭିତରେ ଏକାନି ସାଇଡ଼୍ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ସିମଲା ମରିଚ ଏଇ ଟାଇପ୍ର କାଟିଛି, ତାପରେ ଟମାଟୋ ଗୋଟେ କାଟିଛି, ପିଆଜ ଦେଖନ୍ତୁ, ଯେମିତି ସିମଲା ମରିଚ କାଟିଛି ନା, ସେମିତି ମୁଁ ପିଆଜ କାଟିଛି। ଚାଲନ୍ତୁ, ଗୋଟେ ଗୋଟେ କରି ପାଖୁଡ଼ା ପାଖୁଡ଼ା କରି କାଟି ନେବି। ଦୁଇଟି ପିଆଜ ନେଇଛି, ଗୋଟେ ସିମଲା ମରିଚ ନେଇଛି। ଆପଣ ଫ୍ୟାମିଲି ଦେଖିକି, ଆପଣ ଫୁଲକୋବି ଚିଲି ଦେଖିକି ଆପଣ ନେଇପାରିବେ ବୋଲି କହି ରଖୁଛି। ତ ହଁ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ପୁରୁଣା ଅଛନ୍ତି ସେମାନେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଟମାଟୋ ମୋ ପର୍ସନାଲ୍ ଅଛି, ଟମାଟୋ ଯଦି ଆପଣ ନେବେ ତ ନେଇପାରିବେ, ନାହିଁ ଯଦି ଇଗ୍ନୋର ବି କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଦେଖିବା ଛାଣି ହେଲା କି ନାହିଁ। ତ ଦେଖନ୍ତୁ, ମୁଁ ଏମିତି ସବୁ ପାଖୁଡ଼ା ପାଖୁଡ଼ା କାଟିନେଲି, କାହିଁକିନା ପିଆଜରେ ପାଖୁଡ଼ା ପାଖୁଡ଼ା କାଟିଲେ ତା'ର ଚିଲି କଲର୍ ବହୁତ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ, ସେକାନି ତ ମୁଁ ପିଆଜ ପାଖୁଡ଼ା ପାଖୁଡ଼ା କାଟିନେଲି। ଏକାନି ମୁଁ ଯେମିତି ମସଲା ଗୁଣ୍ଡ ଯେଉଁ ଆମେ ପାଣି କରି ଗୋଳୁଛନ୍ତି ତା ବି ରେଡ଼ି କରିନେବା। ପ୍ରଥମରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଲି। ଏଇଟା ଘରେ ମସଲା ଗୁଣ୍ଡ ଯେହେତୁ ମୁଁ ବନଉଛି ଘରେ, ସତରେ ସାଙ୍ଗମାନେ ଟେଷ୍ଟଟା ଭଲ ଦ୍ୱିଗୁଣ ଆସୁଛି, କାହିଁକିନା ଏରେ ଡାଲଚିନି, ଅଳେଇଚ, ତେଜପତ୍ରୀ, ଗୋଲମରିଚ ସବୁ କିଛି ପଡ଼ିକି ହେଉଛି ନା, ତ ଟିକିଏ ପକାଇଦେଲେ ବାସ୍ନା ଘର ସାରା ମହକୁଛି। ତ ଦେଖନ୍ତୁ, ତାପରେ ଫୁଲକୋବି ଯେହେତୁ ଆମେ ଛାଣିଲାରୁ ଲୁଣ ପକାଇଛୁ, ତାଙ୍କେ ଦେଖିକିରି ଯେହେତୁ ଲୁଣ ପକାଇବେ। ତାପରେ ପାଣି ଟିକେ ପକାଇକି ଘାଣ୍ଟି ଦେବେ। ତାପରେ ଚିଲି ସସ୍ ଯଦି ଆପଣ ପକାଇବେ, ଯଦି ପକାଇବେ, ହଁ ସାଙ୍ଗ, ଯଦି ନ ପକାଇଲେ ବି ଟେଷ୍ଟ ତ ଏମିତିରେ ଆସିବ। ତ ଆପଣ ଚିଲି ସସ୍ ପକାଇଲେ ଟେଷ୍ଟଟା ଆହୁରି ଦ୍ୱିଗୁଣ ବଢ଼ିଯିବ। ତ ଚାଲନ୍ତୁ, ଏଇ ପାଉଚଟା ମୋର 10 ଟଙ୍କା ନେଇଥିଲା, ବେଶୀ କିଛି ପଇସା ବି ନେଇ। ଆପଣ ନିହାତି ପକାନ୍ତୁ, କାହିଁକିନା ଆମେ ଫୁଲକୋବି ଚିଲି ବନାଉଛନ୍ତି, ତ ଚିଲି ସସ୍ ପକାଇଲେ ବହୁତ ଟେଷ୍ଟ ଦ୍ୱିଗୁଣ ଆସିଯିବ ବୋଲି କହି ରଖୁଛି। ତାପରେ ଦେଖନ୍ତୁ, ଚାଉମିନ, ସେଇ ଚାଉମିନ ଚିଲି ସସ୍ ଆଣିଛି। ତ ହଁ ସାଙ୍ଗମାନେ, ଚାଉମିନ ଚିଲି ସସ୍ ବି ଏଇଟା ନେଇଛି 15 ଟଙ୍କା। ତ ଚାଲନ୍ତୁ, ସବୁ ପକାଇ ନେଲି, ତାପରେ ଘାଣ୍ଟି ନେଲି। ଏখাନେ ଦେଖନ୍ତୁ, ଫୁଲକୋବି ହେଇଗଲା। ଏତିକି ସବୁ ରେଡ଼ି କଲା ଭିତରେ ଫୁଲକୋବି ଚିଲି ବି, ସରି, ଫୁଲକୋବି ବି ଛାଣି ହେଇଗଲା। ତ ଏକାନି ମୋ ଡାଲି ତ ହେଇଯାଇଛି, ଦେଖିପାରୁଛନ୍ତି ନା, ପ୍ରେସରରେ ଡାଲି ବି ହେଇଯାଇଛି। ଚାଲନ୍ତୁ, ଏ ଗୋଟେ ଭାଡ଼ି ହେଇଗଲାନି, ଆଉ ଗୋଟେ ଭାଡ଼ି ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ନେବି କେମିତି କ'ଣ ହେଉଛି ବୋଲି। ସତେ ସାଙ୍ଗମାନେ, ଫୁଲକୋବି ଚିଲିଟା ବହୁତ ଟେଷ୍ଟି ଲାଗୁଛି। ବିଭିନ୍ନ ଘରର ବିଭିନ୍ନ ପ୍ରକାର ତ ଚିଲି ହୁଏ, କେଉଁ ଚିଲିଟା ଆପଣମାନଙ୍କୁ କେମିତି ପସନ୍ଦ ଆସିଛି ସେୟା ଆପଣଙ୍କ ଡିମାଣ୍ଡରେ ରହିଥାଏ, କାହିଁକିନା ବିଭିନ୍ନ ଘରେ ଯେମିତି ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଚିଲି ଦେଖାଉଛି, ତ କେଉଁ ଚିଲିଟା ଆପଣଙ୍କୁ ବେଶ ଖାସ୍ ଲାଗୁଛି ତାହା କମେଣ୍ଟ ମାଧ୍ୟମରେ କହିବେ ବୋଲି କହି ରଖୁଛି, କାହିଁକିନା ଆପଣମାନେ ତ ଦେଖିଥିବେ ୟୁଟ୍ୟୁବରେ କେତେ ପ୍ରକାର ଚିଲି ଥାଉଛି, ସେଥିପାଇଁ ମୁଁ କହି ରଖିଲି। ଚାଲନ୍ତୁ, ତ ଦେଖନ୍ତୁ, ପୁଣି ଥରେ ଫୁଲକୋବି ଛାଣି ହେଇସାରିଲା ପରେ ବେଶୀ ବ୍ରାଉନ୍ କରିବେନି, ବାସ୍ ଖାଲି ଫୁଲକୋବି ସିଝିଲା ପରି ଛାଣିଦେବେ। ହଁ ସାଙ୍ଗମାନେ, କରେଇରେ ଭାଜିଲେ ହୁଅନ୍ତା, କିନ୍ତୁ କରେଇରେ ଭାଜିଲେ ନା ଫୁଲକୋବିକି ଟେଷ୍ଟ ଆସେନି, ଯେମିତି ଆମର ଛାଣିଲେ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ସେକାନି ତ ଛାଣି ରଖିନେଲି। ତାପରେ ଏକାନି ଦେଖନ୍ତୁ, କରେଇ ବସେଇଲି। କରେଇ ଗରମ ହେଇସାରିଲା ପରେ ଯାହା ଆମେ ପିଆଜ ଯେତିକି କାଟିଥିଲେ ତାକୁ ପକାଇ ନେଲେ, ଅଦା ରସୁଣ ପେଷ୍ଟ ପକାଇ ନେଲେ। ତାପରେ ଯାହା ସିମଲା ମରିଚ ପକାଇ ନେବା। ପକାଇ ସାରିଲା ପରେ ଟିକିଏ ଜଷ୍ଟ ଭାଜି ହେଇଗଲା ପରେ ଏଇ ମସଲା ଆଉ ଟମାଟୋ ଏକା ସାଥିରେ ପକାଇବା। ତ ଚାଲନ୍ତୁ ସାଙ୍ଗମାନେ, ଯେଉଁ ଭାଜିଲା ନା ଆମେ ତେଲ କମ୍ ନେବା, କାହିଁକିନା ଆମେ ଫୁଲକୋବି ଯେହେତୁ ଛାଣିଛନ୍ତି, ତ ସେଥିପାଇଁ ତାହିଁରେ ପକାଇଲେ ଫୁଲକୋବି ଯେଉଁ ଛାଣିଛେ ତେଲ ଅଂଶ ବାହାରି ପଡ଼ିବ। ତ ଯେତେ ପାରିବେ ସେତେ କମ୍ ତେଲ ନେବେ, ଅଧିକ ନେବେନି। ଖାଲି ପିଆଜ ଯେମିତି ବୁଡ଼ି ହେଲା ପରେ ସେମିତି ତେଲ ନେବେ। ତ ଦେଖିପାରୁଛେ ନା? ଚାଲନ୍ତୁ, ପିଆଜ ଦେଖନ୍ତୁ, ବେଶୀ ବ୍ରାଉନ୍ କରିନି, କାହିଁକିନା ବେଶୀ ବ୍ରାଉନ୍ କଲେ ଆମେ ଚିଲି ଯେହେତୁ କରିବା ତା ଟେଷ୍ଟ ଚାଲିଯିବ। ମୁଁ ଯେମିତି କହିଥିଲି।
ଟିକିଏ ମିଡ଼ିୟମ୍ ସାଇଜ୍ ସିମଲା ମରିଚ ଭାଜି ହେଇସାରିଲା ପରେ ଟମାଟୋ, ମସଲା ଗୁଣ୍ଡ ପକାଇ ନେଲି। ତ ପାଣି କରି ମସଲା ଗୁଣ୍ଡ ପକାଇଲେ ସାଙ୍ଗମାନେ ଟେଷ୍ଟଟା ଭଲ ଆସେ ବୋଲି ଆପଣଙ୍କୁ କହି ରଖିଲି। ତ ଚାଲନ୍ତୁ, ପାଣି ଟିକେ ପୁଣି ଥରେ ପକାଇକିରି ତାକୁ ଘାଣ୍ଟି ନେବା। ଏଇଟା ଟିକେ କଷି ହେବା ପାଇଁ 5-10 ମିନିଟ୍ ଲାଗିବ। କଷି ହେଇସାରିଲା ପରେ ଫୁଲକୋବି ପକାଇ ନେବା। ହେଇଗଲା ଆମର ଏଇ ଚିଲି, ସରଳ ଭାବରେ ଫୁଲକୋବି ଚିଲି। ତ ହଁ ସାଙ୍ଗମାନେ, କେମିତି ଲାଗୁଛି? ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଟେଷ୍ଟଟା ନା ସାଙ୍ଗମାନେ, ଆପଣମାନେ ପାଖରେ ଥିଲେ ଆପଣଙ୍କୁ ଚଖେଇ ବୋଲି କହି ରଖୁଥିଲି। ତ ଚାଲନ୍ତୁ, ଇଏ ତ ଫୁଲକୋବି ଚିଲି ହେଇଗଲା। ବାସ୍, ଘାଣ୍ଟ ଘୁଣ୍ଟ କରିନେବା, ବନ୍ଦ କରିନେବା। ମୋର ହିଟର ନିଆଁ ଧାସେ ତ ହେଇଯିବ। ଆପଣଙ୍କର ଗ୍ୟାସ୍ ଯେତିକି ଥିବ ତ ସ୍ଲୋ ମିଡ଼ିୟମ୍ କରିନେବେ। 5 ମିନିଟ୍ରୁ 10 ମିନିଟ୍ ସିଝେ ବେଶୀ, କାହିଁକିନା ଆମର ଫୁଲକୋବି ସିଝିଛି, ଖାଲି ମସଲାଟା ଭିତରେ ଯାହା ପଶେ ବୋଲି ସମୟ ନେଉଛି। ଦେଖନ୍ତୁ, ଏତିକି ଜଷ୍ଟ ମୁଁ ପାଣି ଟିକେ ଛିଞ୍ଚି ନେଲି, କାହିଁକିନା ତେଲ ଯେହେତୁ ଟିକେ କମ୍ ଥିଲା ବୋଲି ମୁଁ ଟିକେ ଜଷ୍ଟ ପାଣି ଛିଞ୍ଚି ନେଲି। ଆପଣ ପାଣି ଜମା ଦେବେନି, କାହିଁକିନା ପାଣି ଯଦି ଦେବେ ଆପଣମାନେ, କାହିଁକି ପାଣି ଦେବେନି କହି ରଖୁଛି, କାହିଁକିନା ଆପଣଙ୍କ ଗ୍ୟାସ୍ ସେଥିପାଇଁ ସ୍ଲୋ ମିଡ଼ିୟମ୍ କଲେ ଆପଣ ଫୁଲକୋବି ସିଝିଯିବ। ମୋର କାହିଁକିନା ହିଟର ତ ନିଆଁ ଧାସରେ ବେଶୀ ପ୍ରବଳ ନିଆଁ ଥାଏ, ସେଥିପାଇଁ ମୁଁ ଟିକେ ଜଷ୍ଟ ପାଣି ଦେଲି, ତଳ ଆଡ଼ୁ ଯେମିତି ନ ନାଗିଯିବ। ତ ଚାଲନ୍ତୁ, ଆପଣମାନେ ଜମା ପାଣି ଦେବେନି, ସେଇ ତେଲ ପଣରେ ସେ ସିଝିଯିବ ଗ୍ୟାସ୍ରେ। ତ ଦେଖିପାରୁଛେ ନା, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ତାପରେ ଏକାନ୍ତି ଦେଖନ୍ତୁ, ଭାଇନା ସବୁ କିଛି ପ୍ରସ୍ତୁତ କରିଦେଲେ। ଖା ପିଆ କରି ଆମେ ଶୋଇପଡ଼ିଲୁ। ଫୁଲକୋବି ସିଝିଥିଲା ଦେଖେଇ ନେଲି। ତାପରେ ଉଠିଲା ପରେ ଦେଖନ୍ତୁ, ଏସବୁ ତକ ମୁଁ ରଖିଛି, ଆଇରନ୍ କରିନେବି। ଆଇରନ୍ କରିକିରି ସବୁତକ ଫୋଲ୍ଡ କରି ରଖିନେବି। ଫୋଲ୍ଡ କରି ରଖିବା ପୂର୍ବରୁ ଦେଖନ୍ତୁ, ମୁଁ ପାଦରେ ସାକ୍ସ, ଦେହରେ ଷ୍ଟଲ୍ ପିନ୍ଧିଛି, କାହିଁକିନା ଏତେ ଜୋର ଥଣ୍ଡା ବି ହେଉଛି ନା। ସତରେ ସାଙ୍ଗମାନେ, ଖରାବେଳ ସମୟ କିଛି ଜାଣି ହେଉନି କେତେବେଳେ ଖରାବେଳ ହେଉଛି ବୋଲି। ତ ଢେର ସାରା ବାସନ ଦେଖନ୍ତୁ, ସେକାନି ଢେର ସାରା କପଡ଼ାକୁ ଏକାନି ଢେର ସାରା ବାସନ। ତ ଚା ବସେଇଛି, ଚା ହେଲା ଭିତରେ ଢେର ସାରା ବାସନ ଯାକ ବେସିନରେ ଥୋଇ ନେବି। ଦେଖନ୍ତୁ, ପବନ ବାଜି ବାଜି ମୋର କେମିତି ମୁହଁ ଫୁଲି ଯାଇଛି ବୋଲି ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖିପାରୁଛନ୍ତି ନା, ସୁଇଟର ହେଭି ଥାଉଛି, ତା ସହିତ ସୁଇଟର ପିନ୍ଧି ଆମର ଗୃହିଣୀ କାମ କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ସେଥିପାଇଁ ମୁଁ ସୁଇଟର ପିନ୍ଧେନି। ତ ସୁଇଟର ଅବଶ୍ୟ ଦୁଇ ଦୁଇଟା ଅଛି, ତଥାପି ମୋତେ ସୁଇଟର ପିନ୍ଧିବା ଭଲ ଲାଗେନି ଘରେ। ହଁ, ବାହାରି ଗଲେ ବେଶୀ ପ୍ରବଳ ଥଣ୍ଡା ନା, ସୁଇଟର ପିନ୍ଧିବାକୁ ପସନ୍ଦ କରେ। ତ ଚାଲନ୍ତୁ, ଦେଖନ୍ତୁ, ହାତ ଯାକ ବି କେମିତି କାଲୁଆ ମାଡ଼ିକିରି ଅଛି, ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଆପଣମାନେ କେଉଁ ଏରିଆରେ ମୋ ଭିଡ଼ିଓ ପହଞ୍ଚୁଛି, କେଉଁ ଏରିଆ ଯାଇ ଆପଣ ଦେଖୁଛନ୍ତି, ତା କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖିବେ। ଆପଣ ସେ ଏରିଆରେ ମାନେ ଥଣ୍ଡା ପଡ଼ୁଛି ନାହିଁ, ତାହା ବି କମେଣ୍ଟ ମଧ୍ୟ ଜଣେଇନେବେ। ଦେଖନ୍ତୁ, ମୁଁ କବାଟ ଝରକା ସବୁକିଛି ବନ୍ଦ କରିବି, ଥଣ୍ଡା ପୁରା ପ୍ରବଳ ମାଡ଼ି ପଡ଼ୁଛି। ହଁ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ରହିଲା, ଫୁଲକୋବି ଚିଲି କେମିତି ଲାଗିଲା, ତାହା ମୋତେ କମେଣ୍ଟରେ କହିବେ। କିଛି ଯଦି ଭୁଲ ଥିଲେ କ୍ଷମା ନିଶ୍ଚୟ କରିନେବେ। ଏଇଠି ରଖୁଛି, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି।